ଯୋଉ ମହିଳାମାନେ ସେ ଗାଁରେ ବିବାହ କରିଛନ୍ତି କିମ୍ବା ସେ ଗାଁରୁ ଝିଅ ଆସିଛନ୍ତି, ସେମାନଙ୍କର ବି ପ୍ରତିକ୍ରିୟା ନେବା। ଇଏ ଏକ ବଡ଼ ଘଟଣା ଯେ ଦେଶ ସ୍ୱାଧୀନ ହୋଇ ପାଖାପାଖି ଆମେ 76 ବର୍ଷରେ ଆମେ ପହଞ୍ଚିଲେଣି, ତଥାପି ଏଭଳି ପ୍ରଥା କାହିଁକି ହଉଛି? ଲୋକଲୋଚନ କାହିଁକି ଲୋକମାନେ ଏଭଳି ଅନ୍ଧବିଶ୍ୱାସକୁ ବିରୋଧ କରୁନାହାନ୍ତି ଏବଂ କାହିଁକି ଏଭଳି ଅନ୍ଧବିଶ୍ୱାସ ଯୋଗୁଁ କିଛି ଲୋକ ହଇରାଣରେ ଭୋଗ କରୁଛନ୍ତି? ଆମେ କଥା ହେବା ଯେ କଣ ହେଇଛି। ଆପଣ କଣ ସେ ଗାଁର ଝିଅ ଏଇଠିକି ବାହା ହେଇଛନ୍ତି ନା କଣ?
ନାଇଁ, ଆମ ବାପା ଘର ନୟାଗଡ଼।
ଆଚ୍ଛା, ନୟାଗଡ଼। ଆଜ୍ଞା।
ନୟାଗଡ଼, ଏଇଠି ଚଳୁଛି।
ଆପଣ ଏଇଠି ବାହା ହେଇଛନ୍ତି। କଣ ହେଇଛି ଆପଣ ସମସ୍ୟା କହିଲେ? ଟିଭିରେ ଆପଣଙ୍କୁ ସବୁ ଲୋକ ଦେଖୁଛନ୍ତି। ଆପଣ ଆଜି ସମସ୍ୟା କଣ ହେଇଛି, ଏ ସମସ୍ୟା ଖୋଲିକି କୁହନ୍ତୁ, ଯୋଉଟା କି ପୁରା ପ୍ରଶାସନ ବି ଜାଣିବ।
ଓଟିଭି ମାଧ୍ୟମକୁ ମୋର ନମସ୍କାର।
କଣ ହେଇଛି କୁହନ୍ତୁ ସମସ୍ୟା?
ସେ ଯୋଉ ଏଇ ଖଲିକୋଟ ତାଲୁକାରେ ଯୋଉଠି ବନ୍ଧୁ କରିବାକୁ ଯାଉଛୁ, ସେମାନେ ବିରୋଧୀ କରୁଛନ୍ତି। ଯୋଉଠି ଯୋଉଠି ବନ୍ଧୁଟେ କଲୁ, ସେମାନେ ସେ ଝିଅକୁ ମନାନ୍ତର କରିକି ବାସନ୍ଦ କରିକି ରଖୁଛନ୍ତି, ବାପା ଘରକୁ ଯିବାକୁ ମନା କରୁଛନ୍ତି।
କଣ ପାଇଁ ଆପଣଙ୍କର ତ ନୟାଗଡ଼, ସେଠୁ କାହିଁକି ବାସନ୍ଦ କରୁଛନ୍ତି?
ନାଇଁ, ନୟାଗଡ଼ ତାଲୁକାରେ ଏଇ ପାଖାପାଖି ଯେ ବନ୍ଧୁ କରୁ, ଗୋଟେ ଆମ ଯା ଆଣା ହେଇଛି ଏଇ ଭରସାରୁ, ତାକୁ ସାନ ଝିଅଟା ତାର ବାହା ହେଲା, ତାକୁ ବାସନ୍ଦ କଲେ, କହିଲେ ତୁ ଯଦି ବିରୋଧୀ ହେଇକି ସେ ବଡ ଝିଅକୁ ଛାଡ଼ିଦବୁ ବୋଲେ ଏଇ ଝିଅକୁ ତୋ ବାହା କରିବୁ।
ଆଚ୍ଛା, ନିଶ୍ଚୟ ଗୋଟେ ଗୁରୁତର କଥା ଅଛି। ମାନେ ସେ ଯୋଉ ଝିଅକୁ ଯିଏ ବାହାଘର କରିଥିଲେ, ତାଙ୍କୁ ବାହାର କରିଦେବା ପାଇଁ କହୁଥିଲେ, ତାକୁ ବିରୋଧ କରିବା ପାଇଁ କହୁଥିଲେ?
ଏଇ ଝିଅକୁ ମନା କଲେ, ଏଇ ଝିଅକୁ ଆଉ ଯିବା ପାଇଁ ତା ବାପା ଘରକୁ ସବୁ କାଟିଦେଲେ, କାଟିକି ଲେଖା ପଢି କଲାରୁ।
ବାପା ଘରକୁ ଝିଅକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କଲେ, ମନା କରିଦେଲେ। କୋଉମାନେ ଏସବୁ କଲେ?
ଏଇ କୋଉମାନେ ହେଲେ ଏଇ ଯୋଉ ତାଲୁକା ସଭାପତି, ଏଇ ଯୋଉ ଖଲିକୋଟ।
ଆପଣ ଏଇସବୁକୁ ବିରୋଧ କରିଲେ? ଏସବୁ ବିରୋଧ କରିଛନ୍ତି କେବେ ଯେ ଏମିତି କରନି ବୋଲି?
କରାହେଇଛି, ଥାନାକୁ ଯାଇଥିଲୁ ଏବେ। ଆଉ ନାଇଁ, ଏବେ ଯୋଉ କେଶପୁର ନଙ୍ଗଳେଶ୍ୱରର ରମେଶ ମହାରଣା ଆଉ କୈଳାସ ମହାରଣା ସାଙ୍କୁଡ଼ାର ଆଉ ଗୌର ମହାରଣା, ଦୟା ମହାରଣା, ଏଇ ଚାରି ଜଣ ବିରୋଧୀ କରୁଛନ୍ତି।
ଆଚ୍ଛା, ଆପଣଙ୍କର କଣ ସମସ୍ୟା ଅଛି କହିଲେ? ଆପଣ ଏ ଗାଁର ବୋହୂ ହେଇଛନ୍ତି ଆପଣ।
ଆମର ଏଇ ଗାଁର ବୋହୂ, ଏଇ ଗାଁର ବୋହୂ। ଆମର ତ କୁହୁଡି ବାପଘର, ସେ ସମ୍ପର୍କ ଏ ସମ୍ପର୍କ ଅଛି। ହେଲେ ଆମ ଗାଁକୁ ଗୋଟେ ବୋହୂଟେ ଆସିଛନ୍ତି ନା, ସେ ବୋହୂକୁ ବାସନ୍ଦ କଲେ। ତାଙ୍କର ଭଉଣୀ ବି ଗୋଟେ ବାହାଘର ହେଲା। ବାହାଘର ହେଲାଠୁ ତାଙ୍କୁ କହିଲେ ସିଏ ଆସିବାକୁ ହବନି, ବଡ ଭଉଣୀ ଯେ ବୋହୂ ହେଇକି ଆମ ଗାଁକୁ ଆସିଛି। ନାହିଁ କରିବା ରୋଗରୁ ଆଥରେ ଲେଖା ପଢି କରିକି ଆମ ଗାଁ ବାରୁ।
କେବଳ ବାହାଘର ଇଏ କଥା କହୁଛନ୍ତି, ଯଦି ଭୋଜି ଭାତ କିଛି ହଉଛି ତାହେଲେ ସେ ସବୁ ବି ଡକାଡକି?
ନାଇଁ, ଡକା ଡକି କିଛି ନାହିଁ, କିଛି ହଉନି।
ଛୋଟ ଛୋଟ ଜାତି ବୋଲି।
ଯଦି ଆମେ କହିବା ପୂଜା, ତାହେଲେ 400 ଟଙ୍କା ପାଇଁ ଦୀର୍ଘ 70 ବର୍ଷ ହେଲା 50ଟି ପରିବାର ଏଭଳି ଗୋଟେ ବାସନ୍ଦ ହୋଇ ରହିଛନ୍ତି। କିନ୍ତୁ ଏ ନେଇ ଗାଁବାସୀ ମାନେ କଣ କଣ ପଦକ୍ଷେପ ନେଇଛନ୍ତି, ଆମେ ଯଦି କଥା ହେବା ଯେ ଏଇ ଯୋଉ ବାସନ୍ଦ ଗୋଟେ ଯୋଉ ଚାଲିଛି, ଏ ନେଇ ଆପଣମାନେ ସବୁ କଣ କଣ ସବୁ ପଦକ୍ଷେପ ନେଇଛନ୍ତି? କାହା କାହା ପାଖକୁ କେବେ ଯାଇଛନ୍ତି? କଲେକ୍ଟର, ଜିଲ୍ଲାପାଳ ପାଖକୁ ହଉ କିମ୍ବା ଏସପି ପାଖକୁ ହଉ କିମ୍ବା ତହସିଲଦାର ପାଖକୁ ଯାଇଛନ୍ତି?
ଦେଖନ୍ତୁ, ଆମେ ପ୍ରଥମେ ଆମର ଯେତେବେଳେ 2002 ମସିହାରେ ଆମର ଯୋଉ ହିଞ୍ଜିଳି ମିଟିଂ ହେଲା, ସେଇଟା ଆମେ ଫାଷ୍ଟରେ ଦେଲୁ। ଆଗରୁ ତ ଯାହା ଆମକୁ ବାସନ୍ଦ କରିଛନ୍ତି, ଆମେ 2002ରୁ ଆମେ ବୟସ୍କ ପିଲା ସବୁ ବାହାର ହେଇକିରି ଗୋଟେ ଏକତ୍ରିତ ହେଇକିରି ଆମେ ସଂଗଠନ କଲୁ। ବୋଲେ ଏଇଟା କେମିତି କଣ ଗୋଟେ ସମାଧାନ କରିବା, ଆମେ ତାଙ୍କ ତୁଲେ କେମିତି ଭାଇ ହେବା। ତାପରେ 2002ରୁ 2003ରେ ଆମର ଏଇଠି ଅମରେଶ୍ୱର ଠାରେ ମିଟିଂ ହେଲା। ମିଟିଂ ହେବା ଭିତରେ ସେଇଠି ବି କିଛି ସବୁ ଅନୁସନ୍ଧାନ କଲେ, ଏମାନେ ପ୍ରକୃତ ବଢେଇ ନା କଣ ସବୁ ଅନୁସନ୍ଧାନ କଲେ। ତାପରେ ସେମାନେ ଆମର 9 ଜଣ ପୁରା ଆମର ସପୋର୍ଟରେ ଅଛନ୍ତି, ତାଙ୍କ ଭିତରୁ 11 ଜଣ ଭିତରୁ ସପୋର୍ଟ ଭିତରେ। ତାପରେ ଆମର 2015ରେ
ପୂଜା ଦେଖନ୍ତୁ, ଯୋଉଭଳି ଭାବେ ଯଦି କହିବା ତାହେଲେ ଇଏ ସମସ୍ୟା ସମାଧାନ ପାଇଁ ମଧ୍ୟ ଗୋଟେ ଚେଷ୍ଟା ଚାଲିଛି।
ନିହାତି ଅଶୋକ, ଇଏ ତ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି। 70 ବର୍ଷର ବାସନ୍ଦ ଯେତିକି ଆଶ୍ଚର୍ଯ୍ୟ ଲାଗୁନି ଯେ 70 ବର୍ଷ ହେଲା ପ୍ରଶାସନ ଆର ସମାଧାନ କରିପାରୁନି, ସୋସିଆଲ ବୟକଟ ହେଇକି 85 ପରିବାର ରହିଛନ୍ତି, ଇଏ ତାଠୁ ବେଶୀ ଆଶ୍ଚର୍ଯ୍ୟ କରୁଛି। ଆସୁଛି ଆପଣଙ୍କ ପାଖକୁ ଫେରୁଛି, ଆମେ ଆହୁରି ମଧ୍ୟ ଆଲୋଚନା ଆଗକୁ ଜାରି ରଖିବା, କିନ୍ତୁ ଗଞ୍ଜାମ ଏସପି କଣ କହୁଛନ୍ତି ଏ ସମ୍ପର୍କରେ ଆସନ୍ତୁ ଶୁଣିନେବା।
ଏ ବର୍ଷ ପାଖାପାଖି 23 ମ୍ୟାଟର ବାସନ का संज्ञान में ଆସିଥିଲା, ମ୍ୟାକ୍ସିମମ୍ ମ୍ୟାଟର का समाधान हो ଯାଇଛି। ଏ ମ୍ୟାଟର ରେ ବି जो ଆପଣ କହୁଛନ୍ତି ଆମେ ସଂଜ୍ଞାନ ରେ ଅଛି। ପୁଲିସ और एडमिनिस्ट्रेशन के लोग इवन बीडीओ तहसीलदार भी ସେଠି ଆମେ ମିଳିମିଶି करके जॉइंटली ଲୋକ ସାଙ୍ଗରେ ମିଟିଂ ହୋଇସାରିଛି। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ହିଁ ସେଠି ସମାଧାନ ହେବ। ଅଗର ସମାଧାନ ନାହିଁ ତ जो ଆଇନ ଅନୁସାରେ ପଦକ୍ଷେପ ନେବାର ଅଛି, ଆମେ ଆଇନ ଅନୁସାରେ ପଦକ୍ଷେପ ନେବୁ।